ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ଦେଖିବା ମଲ୍ଟିପ୍ଲିକେସନ୍ର ଟ୍ରିକ୍। ଦେଖନ୍ତୁ, ଆଜି ଫାଷ୍ଟ ଦେଖିବା 9 ସହିତ ଯେକୌଣସି ନମ୍ବର ମଲ୍ଟିପ୍ଲିକେସନ୍ ହେଇଥିଲେ ତ କେମିତି ଇଜିଲି ମଲ୍ଟିପ୍ଲାଏ ହେଇପାରିବ। ଫାଷ୍ଟ ଆମେ କ'ଣ କରିବା ନା, ଏଠି 6ଟା 9 ଅଛି, ତା ସହିତ 6ଟା ନମ୍ବର, 6 ଡିଜିଟ୍ ନମ୍ବର ଯେଉଁଟା ମଲ୍ଟିପ୍ଲିକେସନ୍ କରିବାକୁ କହିଛି। ଆମେ ଫାଷ୍ଟ କ'ଣ କରିବା ନା, ଏଇ ନମ୍ବରର 1 ଲେସ୍ କରିକିରି ଲେଖିଦେବା। ତାହେଲେ 2 5 3 4 6, 8ରୁ 1 ମାଇନସ୍ କଲେ 7 ହେବ। 7 ସ୍ଲାସ୍ ଗୋଟେ ମାରିକି ରଖିଦେବା। ଆମେ ସବୁ ଗୁଡ଼ାକ 9ରୁ ଲାଷ୍ଟ 9କୁ ଆମେ 10 ବୋଲି ଇମାଜିନ୍ କରିବା। ନେକ୍ସଟ କ'ଣ କରିବା ନା, ସବୁ ଗୁଡ଼ାକ ସବଟ୍ରାକ୍ଟ କରିବା। 9ରୁ 2 ସବଟ୍ରାକ୍ଟ କଲେ 7, 9ରୁ 5 ସବଟ୍ରାକ୍ଟ କଲେ 4, 9ରୁ 3 ସବଟ୍ରାକ୍ଟ କଲେ 6, 9ରୁ 4 ସବଟ୍ରାକ୍ଟ କଲେ 5, 9ରୁ 6 ସବଟ୍ରାକ୍ଟ କଲେ 3। ଏବଂ ଏଇଟା 9 ନ ହେଇକିରି ଏଇଟା 10ରୁ ସବଟ୍ରାକ୍ଟ କରିବା। 10ରୁ 8 ସବଟ୍ରାକ୍ଟ କଲେ 2। ଆମର ଆନ୍ସର୍, ଏଇ ଟୋଟାଲ୍ ଆନ୍ସର୍ଟି ଆସିଯିବ 2 5 3 4 6 7 7 4 6 5 3 2। ଏଇଭଳି ଭାବରେ ଆମେ ଇଜିଲି କମ୍ପ୍ଲିକେଟେଡ଼ ମଲ୍ଟିପ୍ଲିକେସନ୍କୁ ଇଜିଲି କରିପାରିବା। ଏଇଟା ଦେଖନ୍ତୁ, ଏଇଟା ସେମିତି 10କୁ 9କୁ 10 ବୋଲି ଭାବି ନେବା। 5 8 6 9 ମାଇନସ୍ 5ରୁ 1 କରିଦେଲେ 4 ହେଇଯିବ। ତାପରେ ଦେଖନ୍ତୁ, 9ରୁ 5 ମାଇନସ୍ କଲେ 4, 9ରୁ 8 ମାଇନସ୍ କଲେ 1, 9ରୁ 6 ମାଇନସ୍ କଲେ 3, 9ରୁ 9 ମାଇନସ୍ କଲେ 0 ଏବଂ 10ରୁ 5 ମାଇନସ୍ କଲେ 5 ଆନ୍ସର୍। ଏଇ ମ୍ୟାଥଟିକୁ ଦେଖନ୍ତୁ, ମଲ୍ଟିପ୍ଲିକେସନ୍କୁ। ଏଇଟାକୁ ଲାଷ୍ଟ ଟର୍ମ ଅଛି ବା ଲାଷ୍ଟ ଡିଜିଟ୍ ଅଛି 0। ୟାକୁ କେମିତି କରିବା? ଦେଖନ୍ତୁ, ଏଇଟାକୁ ଭାବି ନିଅନ୍ତୁ 10। ତେଣୁ 1230ରୁ 1 ମାଇନସ୍ କଲେ କେତେ ହେବ? 1229। 30ରୁ 1 ମାଇନସ୍ କଲେ 29। ସେମିତି 9ରୁ 1 ମାଇନସ୍ କଲେ 8, 9ରୁ 2 ମାଇନସ୍ କଲେ 7, 9ରୁ 3 ମାଇନସ୍ କଲେ 6। ଏବଂ ଦେଖନ୍ତୁ, 10ରୁ 0 ମାଇନସ୍ କଲେ 10। ତେଣୁ ଆମେ ଏଇଭଳି ଭାବରେ ରଖିଦେବା, ତାପରେ ପ୍ଲସ୍ କରିଦେବା। ପ୍ଲସ୍ କରିଦେଲେ କେତେ ହେଉଛି? 1 2 2 9 8 7 7 0। ଏଇଭଳି ଭାବରେ ଲାଷ୍ଟକୁ 0 ଥିଲେ ଏଇ ଟାଇପ୍ର ମଲ୍ଟିପ୍ଲିକେସନ୍ ହେଇପାରେ। ଇଏ ଗଲା ଫାଷ୍ଟ ଟ୍ରିକ୍। ଟ୍ରିକ୍ 2 ଦେଖନ୍ତୁ, ଯେକୌଣସି ୟୁନିଟ୍ ପ୍ଲେସ୍ରେ 5 ଥିବ ଆଉ ଟେନ୍ସ ପ୍ଲେସ୍ରେ ସେମ୍ ଡିଜିଟ୍ ଥିବ, ସେମ୍ ଡିଜିଟ୍। ତେଣୁ ଏଇଟା କେମିତି ମଲ୍ଟିପ୍ଲିକେସନ୍ ହେବ? 5 into 5 25। ଏଠି 5 2, ବୋଥ୍ 2 ଅଛି, 2ର ସକ୍ସେସର୍ ହେଲା 3, 3 ଇଣ୍ଟୁ 2 6। ସେଭଳି ଭାବରେ 5 5 ଯା 25 ବା 5ର ସ୍କୋୟାର ବି ଆମେ କହିପାରିବା। 7ର ସକ୍ସେସର୍ ହେଉଛି ବା ପରବର୍ତ୍ତୀ ସଂଖ୍ୟା ହେଉଛି ନେକ୍ସଟ ନମ୍ବରଟା 7 ଇଣ୍ଟୁ 8 56। ସେଇଭଳି ଭାବରେ 5ର ସ୍କୋୟାର ହେଉଛି 25, 9ର ନେକ୍ସଟ ନମ୍ବର 10, 10 ଇଣ୍ଟୁ 9 90। ସେଭଳି ଭାବରେ 8 ପ୍ଲସ୍ 2 10 ହେଇପାରୁଛି। ଯେମିତି ଆମର 5 plus 5 10, 5 plus 5 10 means tens place 10 plus କଲେ 10 ହେଉଥିବ, ୟୁନିଟ୍ ପ୍ଲେସ୍ ସେମ୍ ହେଉଥିବ, ତାହେଲେ ଆମେ ଟ୍ରିକ୍ ଆପ୍ଲାଏ କରିପାରିବା। ତାହେଲେ 8 into 2 16, 2 next number ହେଉଛି 3, 2 ଇଣ୍ଟୁ 3 6। ସେଇଭଳି ଭାବରେ 3 into 3 into 7 21, 3ର ସକ୍ସେସର୍ ବା ନେକ୍ସଟ ନମ୍ବର ହେଉଛି 4, 4 3 ଯା 12। ସେମିତି 9 1 ଯା 9, ଆମେ 2 ଡିଜିଟ୍ କରି ଲେଖିବା, ତେଣୁ 0 9 ଲେଖିବା। 6ର ନେକ୍ସଟ ନମ୍ବର ହେଉଛି 7, 7 6 ଯା 42। ଏଇଭଳି ଭାବରେ ଆମେ ଆନ୍ସର୍ କରିପାରିବା। ତେଣୁ ନେକ୍ସଟ ପୁଣି ଆହୁରି ନୂଆ ଭିଡ଼ିଓ ଦେଖେଇବି, ଯେଉଁଥିରେ କି ଆହୁରି ମଲ୍ଟିପ୍ଲିକେସନ୍ର ଟ୍ରିକ୍ ଥିବ। ତେଣୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।